Students, welcome to you in this online classes. Today I teach you an English poem of class 8 standard, Rainbow by C.G. Rossetti. Dear students, do you see the picture? What is this picture about? ଏ ଛବିଟି ଦେଖିପାରୁଛୁ ପିଲାମାନେ? ଏ ଛବିଟି କାହାର ଛବି? ଏ ଛବିଟି ଗୋଟିଏ ଇନ୍ଦ୍ରଧନୁର ଛବି। ସୋ ଇନ୍ଦ୍ରଧନୁ ତୁମକୁ ପସନ୍ଦ ଆସୁଥିବ ପିଲାମାନେ। ଆମେ ଆଜି ଗୋଟିଏ ସୁନ୍ଦର କବିତା ଇଂଲିଶ ଦେଖିବା। ସେ କବିତାର ନାଁ ହେଲା ରେନବୋ। ଏହାର ପୋଏଟ ହେଲେ ସି.ଜି. ରୋସେଟି ବା Christina Georgina Rossetti. Now come to the text, students. Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the river as pretty as you please, but the bow that bridges heaven and overtops the trees and builds a road from earth to sky is prettier far than these. ତୁମେ ପିଲାମାନେ ଏମିତି ପଢ଼ିବା ପାଇଁ ଚେଷ୍ଟା କରିବ। ପୋଏମଟିକୁ ଭଲ ଭାବରେ ରିଡ଼ିଂ କରିବା ଦରକାର। Then I will explain the meaning of this poem and the word meaning, hard word meaning. We go line by line now. Boats sail on the rivers and ships sail on the seas. ଏହାର ମାନେ ହେଲା ଡଙ୍ଗା ଗୁଡ଼ିକ ନଦୀରେ ଭାସନ୍ତି ଏବଂ ଜାହାଜ ଗୁଡ଼ିକ ସମୁଦ୍ରରେ ଭାସନ୍ତି। But clouds that sail across the sky are prettier far than these. ଏମାନଙ୍କ ମଧ୍ୟରୁ ଆଉ ଗୋଟିଏ ଜିନିଷ ଆକାଶରେ ଭାସେ, ଯାହାକି ମେଘ। ମେଘ ଆକାଶରେ ଭାସେ। ଏ ଦୁଇଟା ମଧ୍ୟରୁ ଖୁବ୍ ସୁନ୍ଦର ଦେଖାଯାଏ, କାରଣ ସେଇଟା ହେଲା clouds. There are bridges on the river as pretty as you please. ଏବଂ ଦେଖୁଥିବ ପିଲାମାନେ, ଆକାଶ ତୁମର ନଦୀରେ ଥିବା ପୋଲ ଗୁଡ଼ିକ ଖୁବ୍ ମନୋମୁଗ୍ଧକର ଦେଖାଯାଏ। But the bow that bridges heaven, କିନ୍ତୁ ଆକାଶ ମାର୍ଗରେ ଥିବା ଇନ୍ଦ୍ରଧନୁଟି ତାଠାରୁ ଖୁବ୍ ସୁନ୍ଦର ଦେଖାଯାଏ। And overtops the trees, ଏହା ଗଛଠାରୁ ଆହୁରି ଉପରେ ଇନ୍ଦ୍ରଧନୁଟି ସୃଷ୍ଟି ହେଇଥାଏ। And builds a road from earth to sky. ଏବଂ ଇନ୍ଦ୍ରଧନୁ ଦେଖୁଥିବ ପିଲାମାନେ, ସତେ ଯେମିତି ଗୋଟିଏ ରାସ୍ତା ତିଆରି କରିଛି। କୋଉଠାରୁ? ରାସ୍ତା ତୁମର ଭୂଇଁ ଠାରୁ ଆକାଶ ମାର୍ଗ ପର୍ଯ୍ୟନ୍ତ। And builds a road from earth to sky is prettier far than these. ଇଏ ସମସ୍ତ ଠାରୁ ଆହୁରି ସୁନ୍ଦର ଦେଖାଯାଏ, କାରଣ ଆମେ ପୋଲ ଥିବା ଯେଉଁ ରାସ୍ତା ଗୁଡ଼ିକ ଦେଖିବା, ତାଠାରୁ ଅଧିକ ସୁନ୍ଦର ଦେଖାଯାଏ କିଏ? ଇନ୍ଦ୍ରଧନୁ। ପିଲାମାନେ, ଏହାର ତୁମେ ମିନିଂ ପାଇଯାଇଥିବ। ବର୍ତ୍ତମାନ ହାର୍ଡ ୱାର୍ଡ ଗୁଡ଼ିକ ଆମେ ଟିକେ ଦେଖିବା। ଯେଉଁ ହାର୍ଡ ୱାର୍ଡ ଯେମିତିକି କ୍ଲାଉଡ୍ସ। କ୍ଲାଉଡ୍ସ ମାନେ ପିଲାମାନେ କ'ଣ? ମେଘ। ବ୍ରିଜେସ୍, ବ୍ରିଜେସ୍ ମାନେ ହେଲା ପୋଲ ଗୁଡ଼ିକ। ପ୍ରେଟିଆର, କମ୍ପାରେଟିଭ, ପ୍ରେଟିଆର ମାନେ ସୁନ୍ଦରତର। ଏବଂ ଓଭରଟପ୍ସ ମାନେ ହେଲା ଉପରେ। ଆଉ କୋଉ ଗୁଡ଼ିକ ତୁମ ପାଇଁ କଠିନ ଲାଗିପାରେ ପିଲାମାନେ? ହେଭେନ୍। ହେଭେନ୍ ମାନେ ଆମେ ସ୍ୱର୍ଗ, ଆକାଶ ଅର୍ଥରେ ଏଠି ଅଛି। ବର୍ତ୍ତମାନ ତୁମେ ଦେଖିପାରିଲ ପିଲାମାନେ, ଏହାର ଓଡ଼ିଆ ଅନୁବାଦ ମଧ୍ୟ ଜାଣିଗଲ। Now we come to some of these comprehension questions today. ପିଲାମାନେ ଜାଣିଥିବ, କ୍ୱେଶ୍ଚନ୍ ଗୁଡ଼ିକ ଆମେ ଏଇଠି ପାଇଯିବା। ଏ ପୋଏମ୍ ଭିତରେ ସବୁର ଆନ୍ସର ଗୁଡ଼ିକ ମଧ୍ୟ ପାଇଯିବା। Questions: What sail on the rivers? ମାନେ କ'ଣ ପିଲାମାନେ? ନଦୀରେ କ'ଣ ଭାସେ? ପିଲାମାନେ ଦେଖ, ଏ ଧାଡ଼ିରେ ତୁମେ ଆନ୍ସର ପାଇଯାଉଛ। Boat sail on the rivers. Your answer is boat sail on the rivers. And second question, what sail on the seas? ନଦୀରେ କ'ଣ ଭାସେ? ପିଲାମାନେ ଦେଖ, second line, ships sail on the seas. Your answer is ships sail on the seas. And third question, what sail across the sky? ଆକାଶରେ କ'ଣ ଭାସେ? ତୁମେ ଦେଖିଥିବ, ଥାର୍ଡ ଲାଇନରେ ଅଛି ତାର answer, clouds sail across the sky. ଆକାଶରେ ମେଘ ଭାସେ।
Question number 4, what are the boats and ships compared to? ଏ କବିତାରେ ଡଙ୍ଗାକୁ ଏବଂ ଜାହାଜ ଗୁଡ଼ିକୁ କାହା ସହିତ ତୁଳନା କରାଯାଇଛି? ତାହେଲେ in this poem, boats and ships are compared with the clouds. ମେଘ ସହିତ ତୁଳନା କରାହେଉଛି। ତ କ୍ୱେଶ୍ଚନ ନମ୍ବର 5 ଦେଖିବା ପିଲାମାନେ, what are the rivers and seas compared to? ବର୍ତ୍ତମାନ ଦେଖିବା ଏ ନଦୀ ଏବଂ ସମୁଦ୍ର କାହା ସହିତ ତୁଳନା କରାହେଉଛି। ତାହେଲେ the rivers and the seas are compared with the sky. ଆକାଶ ସହିତ ତୁଳନା କରାଯାଉଛି। ତାହେଲେ ଆମେ କ୍ୱେଶ୍ଚନ ଗୁଡ଼ିକ ପିଲାମାନେ ଜାଣିଗଲ। ତାହେଲେ ପାଞ୍ଚଟି ମୁଁ ଆନ୍ସର ତୁମକୁ କହିଲି। ବର୍ତ୍ତମାନ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଗୁଡ଼ିକ ଆମେ ନେକ୍ସଟ କ୍ଲାସରେ କରିବା। ଆଜି ପାଇଁ ମୁଁ ତୁମକୁ ଧନ୍ୟବାଦ ଜଣାଇ ଆଜିର ମୁଁ ଏଇ କ୍ଲାସକୁ ସମାପ୍ତ କରିବା ପାଇଁ ଯାଉଛି। ବର୍ତ୍ତମାନ ତୁମକୁ ଗୋଟେ ମେସେଜ ଦେଉଛି। ବର୍ତ୍ତମାନ ଏଇ କରୋନା ପ୍ୟାଣ୍ଡାମିକ ସମୟରେ ତୁମେ ସମସ୍ତେ ଯେମିତି ଘରୁ ନ ବାହାରି ନିରାପଦ ରହିବ। Stay at home and stay safe and stay